ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ପୂର୍ବ ଏସିଆରେ ଯୁଦ୍ଧର କଳା ବାଦଲ। ତାଇୱାନକୁ ଚାରିପଟୁ ଘେରିଲା ଚୀନ। ବଡ଼ ଧରଣର ସମରାଭ୍ୟାସ। ଆର୍ମି, ନେଭି ଓ ରକେଟ୍ ଫୋର୍ସରେ ଡ୍ରାଗନର ଜଷ୍ଟିସ୍ ମିଶନ 2025। ତାଇୱାନର ସ୍ୱାଧୀନତା ସହ ଆମେରିକା ଆର୍ଥିକ ସହାୟତା ଏବଂ ଜାପାନର ସମର୍ଥନକୁ କଡ଼ା ବିରୋଧ। ମୁକାବିଲା ପାଇଁ ତାଇୱାନର ବଡ଼ ତୟାରୀ। ସିବିଆଇ ଖୋଲିଲା ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ଗୁମର। ଶଙ୍କର ପୃଷ୍ଟି ମୁଖ୍ୟ ମାଷ୍ଟର ମାଇଣ୍ଡ। 7 ଜଣଙ୍କ ନାଁରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ। 20 ଲକ୍ଷରୁ 25 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା ପ୍ରଶ୍ନପତ୍ର। ଚାର୍ଜସିଟ୍ରେ ପରୀକ୍ଷା ପରିଚାଳନା ଅନିୟମିତତା, ପ୍ରଶ୍ନପତ୍ର ଲିକ୍ ଏବଂ ଟଙ୍କା କାରବାର ବିସ୍ତୃତ ତଥ୍ୟ। ବଢ଼ିପାରେ ଗିରଫଦାରୀ। 2025ରେ ରାଜ୍ୟ ସହରାଞ୍ଚଳ ବିକାଶରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗୃହ ଓ ନଗର ଉନ୍ନୟନ ବିଭାଗରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରଭାବୀ ପ୍ରଦର୍ଶନ। ଆପାର୍ଟମେଣ୍ଟ ପଞ୍ଜୀକରଣରେ ନୂଆ ନିୟମ ପରେ କିଣା ବିକା ସରଳ। ବର୍ଦ୍ଧିତ ଜନସଂଖ୍ୟା ପାଇଁ ବୃହତ୍ ଭୁବନେଶ୍ୱରର ପରିକଳ୍ପନା। ତେବେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଜନସଂଖ୍ୟା ଚାପ ବଡ଼ ଆହ୍ୱାନ। ନିଜ ନିଷ୍ପତ୍ତିରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଆରାବଳୀ ପ୍ରସଙ୍ଗରେ ସୁରକ୍ଷା ତର୍ଜମା ନେଇ ଗଠିତ ହେବ ନୂଆ କମିଟି। କେନ୍ଦ୍ର ଓ 4 ରାଜ୍ୟକୁ 3 ଜଣିଆ ଖଣ୍ଡପୀଠଙ୍କ ଜବାବ ତଲବ। ଜାନୁଆରୀ 21ରେ ପରବର୍ତ୍ତୀ ଶୁଣାଣି। ନଭେମ୍ବର 20ରେ ଆରାବଳୀ ସଂଜ୍ଞା ନିର୍ଦ୍ଧାରଣ ନିୟମକୁ ହୋଇଥିଲା ଜୋରଦାର ବିରୋଧ। ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରିବାରୁ ହୋଟେଲ ରୁମ୍ରେ ଯୁବକଙ୍କୁ ମର୍ଡର। ବାଲେଶ୍ୱରରେ ଆକାଶ ମହାନ୍ତଙ୍କୁ ହତ୍ୟା ମାମଲାରେ ପର୍ଦ୍ଦାଫାଶ କଲା ପୋଲିସ। ଜଣେ ବିବାହିତା ମହିଳାଙ୍କ ସମେତ 2 ଗିରଫ। ଘଟଣା ଦିନ ଏକାଠି ହୋଟେଲରେ ରହିଥିଲେ। ନିଶାସକ୍ତ ଅବସ୍ଥାରେ ମାରପିଟ ପରେ ତଣ୍ଟି ଚିପି ହତ୍ୟା। ଦେଶର 3 ସେନା ହେବ ଆହୁରି ଶକ୍ତିଶାଳୀ। 79,000 କୋଟିର ଅସ୍ତ୍ରଶସ୍ତ୍ର କିଣା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ। ସ୍ଥଳସେନାର ମାରକ କ୍ଷମତା ବଢ଼ାଇବ ପିନାକା ରକେଟ୍ ସିଷ୍ଟମ। ଶତ୍ରୁ ଆଡ୍ଡାରେ ଆକ୍ରମଣ କରିବ ଲଏଟର ମ୍ୟୁନିସନ। ବାୟୁସେନାକୁ ମିଳିବ ଅସ୍ତ୍ର ମାର୍କ 2 ମିସାଇଲ। ଏବଂ ନୂଆବର୍ଷରେ ଅମାନିଆ ମଦ୍ୟପଙ୍କୁ ନାହିଁ ନିସ୍ତାର। ମଦ ପିଇ ଉତ୍ପାତ କଲେ ବାନ୍ଧିବ ପୋଲିସ। ଜିରୋ ନାଇଟ୍ସ ପୂର୍ବରୁ ପୋଲିସର ଗାଇଡଲାଇନ୍ ଜାରି। ସେଲିବ୍ରେସନ ଆଳରେ ନିୟମ ଭାଙ୍ଗିଲେ ଆକ୍ସନ। ଟ୍ୱିନ୍ ସିଟିରେ ସୁରକ୍ଷାରେ ରହିବେ 33 ପ୍ଲାଟୁନ୍ ଫୋର୍ସ। ଜାନୁଆରୀ 15 ଯାଏ ଜାରି ରହିବ ଅବକାରୀ ବିଭାଗର ଚଢ଼ାଉ।